ଅଗଷ୍ଟ 15 ଏହା କାହା ପାଇଁ ସାମାନ୍ୟ ତାରିଖଟିଏ ହୋଇପାରେ, କାହା ପାଇଁ ଖାଲି ଜନ୍ମଦିନଟିଏ ହୋଇପାରେ, କିନ୍ତୁ ସତ ହେଲା କ୍ୟାଲେଣ୍ଡରର ଏ ତାରିଖଟା ପ୍ରତିଟି ଭାରତୀୟଙ୍କୁ ଗର୍ବ ଅନୁଭବ କରାଏ। କାରଣ ଏହି ଦିନ ସ୍ୱାଧୀନ ହୋଇଥିଲା ପରାଧୀନ ଭାରତ। ଆଉ ଦେଶ ପାଇଁ ଲଢ଼ିଥିବା ପ୍ରତିଟି ମହାପୁରୁଷଙ୍କ ବଳିଦାନର ରହିଥିଲା ଟେକ। ସେମିତି ଦେଶ ପାଇଁ ଇଂରେଜଙ୍କ କାଳକୋଠରୀରେ ରହିଥିବା ସଂଗ୍ରାମୀଙ୍କର ସ୍ୱପ୍ନ ବି ହୋଇଥିଲା ସତ। ଖାସ୍ ଏଥିପାଇଁ ତ ଅଗଷ୍ଟ 15କୁ ଆମେ ଗର୍ବର ସହ ସ୍ୱାଧୀନତା ଦିବସ ଭାବେ ପାଳି ଆସୁଛେ। ଖାସ୍ ଏଥିପାଇଁ ତ ଦେଶ ମାତୃକା ପାଇଁ ଜୀବନ ହାରିଥିବା ବୀର ଯବାନଙ୍କୁ ମନେ ପକାଇ ଆସୁଛେ। ହେଲେ ବାସ୍ତବରେ ସଂଗ୍ରାମୀମାନେ ଯେଉଁ ସ୍ୱାଧୀନ ଭାରତର ଚିତ୍ର ମନରେ ଆଙ୍କିଥିଲେ, ଏବେ ଆମ ସ୍ୱାଧୀନ ଭାରତ ସେହି ପଥରେ ଅଛି ତ? ବାସ୍ତବରେ ସମସ୍ତେ ସ୍ୱାଧୀନ ଭଳି ଦିନ କାଟୁଛନ୍ତି? ସମସ୍ତେ ସ୍ୱାଧୀନରେ ପଦେ କଥା କହିପାରୁଛନ୍ତି ତ? ଭାବିବା ବେଳେ ହୁଏତ ମନରେ ଏମିତି କିଛି ପ୍ରଶ୍ନ ଉଠେ, ଯାହା ସ୍ୱାଧୀନ ଶବ୍ଦକୁ ଅଙ୍କୁଶର ଅଡ଼ୁଆ ସୂତାରେ ବାନ୍ଧିଥିବା ଭଳି ଲାଗେ। ତେବେ ପୁଣି ଓଲଟିଛି କ୍ୟାଲେଣ୍ଡର। ଆଜି ପୁଣି ଆସିଯାଇଛି ଅଗଷ୍ଟ 15। ଆଜିର ଏହି ଦିନରେ ସ୍ୱାଧୀନତାର ଅସଲ ଅର୍ଥ ବୁଝିବାକୁ ଚେଷ୍ଟା କରିବା। ସ୍ପେଶାଲ ଡେରେ ଦିନାଙ୍କ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ସ୍ୱାଧୀନ କଥା। ନମସ୍କାର, ମୁଁ ମୋନାଲିସା। ଆଜି ଆପଣଙ୍କୁ ସ୍ୱାଧୀନ ଭାରତର ଇତିହାସ ଠାରୁ ବର୍ତ୍ତମାନ ଯାଏଁ ସବୁ ବିଷୟରେ କହିବି, ରଖିବି ବହୁ ରୋଚକ କଥା। ତେବେ ଡେରି କାହିଁକି, ଆରମ୍ଭ କରିବା ସ୍ୱାଧୀନ ଭାରତର ସ୍ୱାଧୀନ କଥା। ବର୍ତ୍ତମାନକୁ ଯିବା ପୂର୍ବରୁ ଇତିହାସ ଜାଣିବା ବହୁତ ଜରୁରୀ। ତେବେ ଭାରତକୁ କିଏ ସ୍ୱାଧୀନ କରିଥିଲା, କାହା ବଳରେ ସ୍ୱାଧୀନ ହୋଇଥିଲା, ସମସ୍ତେ ଏ ବିଷୟରେ ଜାଣନ୍ତି। ସେ ଆଉ କେହି ନୁହନ୍ତି, ବାପୁ। ତେବେ କେମିତି ଓ କେବେ ବ୍ରିଟିଶ ଶାସନରୁ ଆମେ ମୁକୁଳିଲେ, ସ୍ୱଳ୍ପ ସମୟରେ ହିଁ ଜାଣିନେବା। ପାଖାପାଖି 200 ବର୍ଷ ଆମକୁ, ମାନେ ବର୍ତ୍ତମାନର ସ୍ୱାଧୀନ ଭାରତକୁ ଶାସନ କରିଥିଲେ ବ୍ରିଟିଶ ସରକାର। 1858 ମସିହାରେ ଆମକୁ ପ୍ରତ୍ୟକ୍ଷ ଭାବେ ଶାସନ କରିବା ଆରମ୍ଭ କରିଥିଲେ ବ୍ରିଟିଶର। ବେଳକୁ ବେଳ ସେମାନଙ୍କ କଠୋର ନୀତି ଓ ନିର୍ଯାତନା ଅସହ୍ୟ ହେବାରେ ଲାଗିଲା। କଳା ଓ ଗୋରା ରଙ୍ଗକୁ ନେଇ ଭେଦଭାବ ସୃଷ୍ଟି ହେଲା। କଳା ଲୋକଙ୍କୁ ନିଜର ଦାସ ବନାଇବାକୁ ବି ପଛାଇଲେନି ସେମାନେ। ଏହାକୁ ନେଇ ବିରୋଧାଭାସ ଦେଖାଦେଲା। ଅହଙ୍କାର ବିରୁଦ୍ଧରେ ସ୍ୱର ଶାଣିତ ହେବାରେ ଲାଗିଲା। ଆଉ ସ୍ୱାଧୀନତାର ସୂର୍ଯ୍ୟୋଦୟ ଦେଖିବାକୁ ପଣ କଲେ କିଛି ଦେଶପ୍ରେମୀ। ସେମାନଙ୍କ ମଧ୍ୟରେ ଅଗ୍ରଣୀ ଭୂମିକା ତୁଲାଇଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାଙ୍କୁ ଏବେ ସାରା ଭାରତବର୍ଷ ମହାତ୍ମା ବୋଲି ଡାକୁଛି, ଆଉ କିଏ ବାପୁ ଡାକୁଛି। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବ୍ରିଟିଶ ରାଜ ବିରୋଧରେ ସ୍ୱର ଉଠାଇଥିଲେ ଭାରତୀୟ। ସମସ୍ତଙ୍କ ମନରେ ଦେଶପ୍ରେମ ଜାଗ୍ରତ କରାଇବାକୁ ଗାନ୍ଧିଜୀଙ୍କ ସହ ଯୋଡ଼ି ହେଲେ ଅନେକ ମହାପୁରୁଷ। ଆରମ୍ଭ ହେଲା ସ୍ୱାଧୀନତା ସଂଗ୍ରାମ। ଇଂରେଜ ହଟାଅ ନାରା ତୀବ୍ର ରୂପ ଧାରଣ କଲା। ଏଥିରେ ଏକଦମ ବିଚଳିତ ହୋଇପଡ଼ିଲେ ବ୍ରିଟିଶ ସରକାର। ଚଳାଇଲେ ନରସଂହାର, ବନ୍ଦୀ କଲେ ଆନ୍ଦୋଳନର ମଙ୍ଗୁଆଳମାନଙ୍କୁ, କଠୋର ନିର୍ଯାତନା ଦେଲେ। ହେଲେ ଶେଷରେ ମୁଣ୍ଡ ନୋଇଲେ। ଭାରତକୁ ସ୍ୱାଧୀନତା ଦେବାକୁ ଏବଂ ଭାରତ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଲେ। ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ପରେ 1947 ମସିହା ଅଗଷ୍ଟ 15ରେ ଭାରତ ଦେଖିଲା ସ୍ୱାଧୀନତାର ପ୍ରଥମ ସୂର୍ଯ୍ୟୋଦୟ। ନିଜେ ନିଜକୁ ଶାସନ କରିବାର ସୁଯୋଗ ପାଇଲା ଭାରତ। ସ୍ୱାଧୀନ ଭାରତକୁ ସମସ୍ତ କ୍ଷମତା ହସ୍ତାନ୍ତର କଲେ ଶେଷ ବ୍ରିଟିଶ ସମ୍ରାଟ ଲର୍ଡ ମାଉଣ୍ଟବ୍ୟାଟେନ୍। ଏହିଠାରୁ ଲେଖା ହେଲା ସ୍ୱାଧୀନ ଭାରତର ଇତିହାସ। ତିଆରି ହେଲା ନୂଆ ସମ୍ବିଧାନ।
ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ 1952 ମସିହାରେ ଅନୁଷ୍ଠିତ ହେଲା ଦେଶ ପାଇଁ ପ୍ରଥମ ସାଧାରଣ ନିର୍ବାଚନ। ସେଥିରେ କଂଗ୍ରେସ ଦଳ ବିପୁଳ ଭୋଟରେ ବିଜୟୀ ହୋଇ ସରକାର ଗଢ଼ିଲା। ଆଉ ଜବାହରଲାଲ ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଯାହାଙ୍କୁ ପରବର୍ତ୍ତୀ ସମୟରେ ନବଭାରତର ନିର୍ମାତା ଆଖ୍ୟା ଦିଆଯାଇଥିଲା। ଦେଶ ସ୍ୱାଧୀନ ହେବାର ଇତିମଧ୍ୟରେ ବିତିଯାଇଛି 76 ବର୍ଷ, ଆଉ ଦେଶ ପାଳନ କରୁଛି ସ୍ୱାଧୀନତାର 77ତମ ବର୍ଷ ପୂର୍ତ୍ତି। ତେବେ ଦେଶ ସ୍ୱାଧୀନତାର ଖୁସି ବେଶୀ ସମୟ ରହିପାରିଲା ନାହିଁ, କାରଣ ସେହି ଖୁସିର ଲହରୀ ଉପରେ ବିଭାଜନର ବାଡ଼ ଅନେକଙ୍କୁ ଆଘାତ ଦେଇଥିଲା, ଖେଳିଥିଲା ଅସନ୍ତୋଷ। 1947ରେ ବ୍ରିଟିଶ ଶାସନର ଅନ୍ତ ଘଟିଲା ସିନା, ମାତ୍ର ଉପମହାଦେଶର ଧର୍ମ ବିଦ୍ୱେଷକୁ କେନ୍ଦ୍ର କରି ସୃଷ୍ଟ ବିଭାଜନରୁ ସୃଷ୍ଟି ହୋଇଥିଲା ପାକିସ୍ତାନ। ଅର୍ଥାତ୍ ଅଖଣ୍ଡ ଭାରତଟି ଦୁଇଟି ଭିନ୍ନ ରାଷ୍ଟ୍ର ଭାରତ ଓ ପାକିସ୍ତାନରେ ଭାଗ ଭାଗ ହୋଇଗଲା। ଏବେ ବି ଏହି ବିଭାଜନକୁ ନେଇ କେଉଁଠି ଭୁଲ ରହିଗଲା, ତାହାର ତର୍ଜମା ଚାଲିଛି, ରାଜନୀତି ମଧ୍ୟ ହେଉଛି। କିନ୍ତୁ ବିଭାଜନ ପରେ ପାକିସ୍ତାନ ବାର ବାର ରସାତଳକୁ ଯାଇଥିବା ବେଳେ ଭାରତର ସୁନେତୃତ୍ୱ ଆଜି ସ୍ୱାଧୀନ ଭାରତକୁ ଶକ୍ତିଶାଳୀ ବନାଇ ପାରିଛି। ଲୁଟ୍ ଧୋକାବାଜିର ବାରମ୍ବାର ଶିକାର ହୋଇଥିବା ଭାରତ ସାରା ଦୁନିଆର ଶକ୍ତିକୁ ଆଜି ସାମ୍ନା କରିବାର ସାମର୍ଥ୍ୟ ରଖିପାରୁଛି। ତେଣୁ ସମସ୍ତ ସଂଗ୍ରାମୀ, ରାଷ୍ଟ୍ର ଗଠନର ମହାନାୟକ, ଦେଶକୁ ସୁପଥ ଦେଖାଇଥିବା ମହାପୁରୁଷ ଏବଂ ଦେଶ ସୁରକ୍ଷାରେ ନିୟୋଜିତ ସେନାର ପ୍ରତିଟି ଯବାନଙ୍କ ପାଖରେ ଆମେ କୃତଜ୍ଞ। ଦିନାଙ୍କ ଟିଭିର ସଲାମ। ଭାରତ ସ୍ୱାଧୀନ ହେଲା। ସ୍ୱାଧୀନତା ପରେ ବିଭାଜନର ପୀଡ଼ା ବି ସହିଲା ମା ଭାରତୀ। କିନ୍ତୁ ସେଠାରୁ ଆଗକୁ ବଢ଼ିବା ଏତେ ସହଜ ନଥିଲା, କାରଣ ସେହି କଷ୍ଟିଆ ପଥକୁ ସୁଗମ ଓ ସହଜ କରିଥିଲା ଭାରତୀୟଙ୍କ ଏକତା। ସବୁ ଜାତି ଧର୍ମର ଲୋକେ ଏକାଠି ହେଲେ, ଭାରତ ଭଳି ଗରିବ ରାଷ୍ଟ୍ରକୁ ସମୃଦ୍ଧ କଲେ। ତେବେ ଆମେ ସିନା ରଙ୍ଗରେ ଅଲଗା, ଧର୍ମରେ ଅଲଗା, ଜାତିରେ ଭିନ୍ନ, କିନ୍ତୁ ଯେବେ ତିନିଟି ରଙ୍ଗର କଥା ଆସେ, ସବୁ ଭିନ୍ନତା ଏକ ହୋଇଯାଏ। ସବୁ ରାଷ୍ଟ୍ର ପରି ଆମର ଏକତାର ପ୍ରତୀକ ସାଜେ ଆମର ଜାତୀୟ ପତାକା। କିନ୍ତୁ କେବେ ଜାଣିଛନ୍ତି ଆମର ଏ ତ୍ରିରଙ୍ଗାକୁ କିଏ ଡିଜାଇନ୍ କରିଥିଲେ? ଦେଖନ୍ତୁ ଏହି ରିପୋର୍ଟରେ। ଏବେ ଘରେ ଘରେ ଉଡ଼ୁଛି ତ୍ରିରଙ୍ଗା। ଲ କଲେଜ ହେଉ କି ୟୁନିଭର୍ସିଟି କିମ୍ବା ଅଫିସ ତଥା ସ୍କୁଲ କଲେଜ, ସ୍ୱାଧୀନତା ଦିବସ ଆସିଲେ ସବୁଠି ତ୍ରିରଙ୍ଗା ଉଡ଼ୁଥିବାର ଦୃଶ୍ୟମାନ ହୁଏ। ତିନି ରଙ୍ଗର ସମାହାର ତ୍ରିରଙ୍ଗା, ଏହା ଆମର ଜାତୀୟ ପତାକା। କୋଟି କୋଟି ଭାରତୀୟଙ୍କ ସ୍ୱାଭିମାନ, ଗର୍ବ ଓ ସମ୍ମାନର ପ୍ରତୀକ। ଫରଫର ହୋଇ ଉଡ଼ୁଥିବା ତ୍ରିରଙ୍ଗାକୁ ଦେଖିଲେ ଗର୍ବରେ ଆମ ଛାତି ଫୁଲି ଉଠେ। ହେଲେ ଜାଣିଛନ୍ତି କି ଆମର ଏହି ଜାତୀୟ ପତାକା ତ୍ରିରଙ୍ଗାକୁ କିଏ ଡିଜାଇନ୍ କରିଛନ୍ତି, କେବେ କରିଥିଲେ, ଏହି ମହାନ ବ୍ୟକ୍ତି ଜଣକ କିଏ? ସେହି ମହାନ ବ୍ୟକ୍ତି ଜଣକ ହେଉଛନ୍ତି ପିଙ୍ଗଲି ଭେଙ୍କୟା, ଯିଏ ଆମ ତ୍ରିରଙ୍ଗାର ଡିଜାଇନ୍ କରିଥିଲେ। 1876 ମସିହା ଜାନୁଆରୀ 2 ତାରିଖରେ ଆନ୍ଧ୍ରପ୍ରଦେଶର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ ପିଙ୍ଗଲି ଭେଙ୍କୟା। 19 ବର୍ଷ ବୟସରେ ବ୍ରିଟିଶ ସେନାରେ ସାମିଲ ହୋଇଥିଲେ ପିଙ୍ଗଲି। ହେଲେ ତାଙ୍କର ଅନ୍ତର କାନ୍ଦୁଥିଲା ଦେଶ ପାଇଁ। ଗାନ୍ଧିଜୀଙ୍କ ସହ ସାକ୍ଷାତ ବଦଳାଇ ଦେଇଥିଲା ତାଙ୍କ ଜୀବନର ଗତିପଥ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସହ ପିଙ୍ଗଲିଙ୍କର ହୋଇଥିଲା ପ୍ରଥମ ସାକ୍ଷାତ। ତାପରେ ସେ ଗାନ୍ଧିଜୀଙ୍କ ଆଦର୍ଶରେ ଏତେ ମାତ୍ରାରେ ପ୍ରଭାବିତ ହୋଇଥିଲେ ଯେ ସବୁଦିନ ପାଇଁ ଭାରତ ଫେରିଆସିଥିଲେ। ପରେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେଇଥିଲେ। ପିଙ୍ଗଲି ଥିଲେ ଜଣେ ଭାଷା ବିଶାରଦ ତଥା ଲେଖକ। 1913ରେ ସେ ଜାପାନୀ ଭାଷାରେ ଲମ୍ବା ଭାଷଣ ପଢ଼ିଥିଲେ। ତାଙ୍କର ଏହି ବିଶେଷ ଗୁଣ ପାଇଁ ସେ ଅନେକ ନାମରେ ପରିଚିତ ଥିଲେ। ସେତେବେଳେ ମସଲନ ଜାପାନ ଭେଙ୍କୟା, ପଟି ଭେଙ୍କୟା ଏବଂ ଝଣ୍ଡା ଭେଙ୍କୟା ନାମରେ ଲୋକେ ତାଙ୍କୁ ଜାଣୁଥିଲେ। 30ଟି ଦେଶର ଜାତୀୟ ପତାକାକୁ ଅନୁଧ୍ୟାନ କରିବା ପରେ ଭାରତର ଜାତୀୟ ପତାକାର ଡିଜାଇନ୍ କରିଥିଲେ ଭେଙ୍କୟା। ଏଥିପାଇଁ ସେ 1916ରୁ 1921 ପର୍ଯ୍ୟନ୍ତ ଗବେଷଣା କରିଥିଲେ। 1916ରେ ଭାରତୀୟ ଜାତୀୟ ପତାକାକୁ ନେଇ ସେ ଏକ ପୁସ୍ତକ ମଧ୍ୟ ରଚନା କରିଥିଲେ। ସେତେବେଳେ ତ୍ରିରଙ୍ଗା ପତାକାର ରଙ୍ଗ ଥିଲା ନାଲି, ସବୁଜ ଓ ଧଳା। ନାଲି ରଙ୍ଗ ଥିଲା ହିନ୍ଦୁମାନଙ୍କ ପାଇଁ ଉଦ୍ଦିଷ୍ଟ, ସବୁଜ ରଙ୍ଗ ମୁସଲିମ ଧର୍ମର ପ୍ରତୀକ ଥିଲା, ଧଳା ରଙ୍ଗ ଥିଲା ଅନ୍ୟ ସମସ୍ତ ଧର୍ମର ପ୍ରତୀକ। ମଝିରେ ରହିଥିଲା ଚରଖା। 1921ରେ ମହାତ୍ମା ଗାନ୍ଧୀ କଂଗ୍ରେସର ବିଜୟୱାଡ଼ା ଅଧିବେଶନରେ ପିଙ୍ଗଲି ଭେଙ୍କୟା ଡିଜାଇନ୍ କରିଥିବା ତ୍ରିରଙ୍ଗାକୁ ଜାତୀୟ ପତାକା ଭାବେ ମଞ୍ଜୁରୀ ଦେଇଥିଲେ। 1931ରେ ତ୍ରିରଙ୍ଗାକୁ ଜାତୀୟ ପତାକା କରିବାର ପ୍ରସ୍ତାବ ପାସ୍ ହୋଇଥିଲା। ତେବେ ଏଥିରେ କିଛି ସଂଶୋଧନ କରାଯାଇଥିଲା। ନାଲି ରଙ୍ଗ ବଦଳରେ କମଳା ରଙ୍ଗ ରଖାଗଲା। 1947 ଜୁଲାଇ 22 ତାରିଖରେ ଏହାକୁ ଜାତୀୟ ପତାକାର ମାନ୍ୟତା ଦିଆଗଲା। ହେଲେ କିଛି ଦିନ ପରେ ପୁଣି ଏଥିରେ ପରିବର୍ତ୍ତନ କରାଗଲା। ଚରଖା ଜାଗାରେ ସ୍ଥାନ ପାଇଥିଲା ଅଶୋକ ଚକ୍ର। କୁହାଯାଏ, ଚରଖା ହଟାଇବାକୁ ନେଇ ମହାତ୍ମା ଗାନ୍ଧୀ କ୍ଷୁବ୍ଧ ହୋଇଥିଲେ। ଏବେ ତ୍ରିରଙ୍ଗାର ତିନି ରଙ୍ଗର ଅର୍ଥ ବି ବଦଳି ଯାଇଛି। କମଳା ରଙ୍ଗ ସମୃଦ୍ଧି, ଧଳା ରଙ୍ଗ ଶାନ୍ତି ଏବଂ ସବୁଜ ରଙ୍ଗ ପ୍ରଗତିର ସଂକେତ ବହନ କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି। ଦର୍ଶକ ବନ୍ଧୁ, ଯେବେ ବଳିଦାନର କଥା ଉଠେ, ଯେବେ ଦେଶର ବୀରଙ୍କୁ ଦେଶ ମନେ ପକାଏ, ସେବେ ଅନେକଙ୍କ ମନରେ କେବଳ ସ୍ୱାଧୀନତା ପାଇଁ ଫାଶୀ ଖୁଣ୍ଟରେ ଝୁଲିଥିବା ଭଗତ ସିଂ, ଗୁଳି ଖାଇଥିବା ଚନ୍ଦ୍ରଶେଖର ଆଜାଦ ଓ ଠେଙ୍ଗା ପ୍ରହାରରେ ପ୍ରାଣ ହରାଇଥିବା ଲାଲା ଲଜପତ ରାୟଙ୍କ ଭଳି ସଂଗ୍ରାମୀଙ୍କ ଚେହେରା ଆଖିରେ ଝଲସିଯାଏ। ନଚେତ୍ ବର୍ଡରରେ ସବୁ କଷ୍ଟକୁ ସହି ଆମକୁ କାଳ କାଳ ଧରି ସୁରକ୍ଷା ଯୋଗାଇ ଆସୁଥିବା ଯବାନଙ୍କ ବୀରତ୍ୱ ହିଁ ଦିଶେ। ତେବେ କେବଳ ବର୍ଡରରେ ଲଢ଼ୁଥିବା ଯବାନଟେ ସଂଗ୍ରାମୀ ତାହା ନୁହେଁ, ତାଙ୍କ ଭଳି ଏମିତି ଆଉ କିଛି ବୀର ଅଛନ୍ତି ଯିଏ ଦେଶ ପାଇଁ ଲଢ଼ୁଛି, ପ୍ରତିଟି ମୁହୂର୍ତ୍ତରେ ଜୀବନ ବାଜିରେ ଲଗାଇ ସଂଗ୍ରାମ କରୁଛି, ବିରୋଧୀକୁ କେମିତି ହରାଇବ, କେଉଁ ପ୍ଲାନ୍ ସଫଳ ହେବ, ସବୁର ଷ୍ଟ୍ରାଟେଜି କରୁଛି, ପରୀକ୍ଷାମୂଳକ ଭାବେ ତାହାର ସବୁ ଦିଗକୁ ଦେଖୁଛି ଓ ନିଜକୁ ପରଖୁଛି।
ଆଜ୍ଞା ହଁ, ଆମେ ସେଇ ଯୋଦ୍ଧାମାନଙ୍କ କଥା କହୁଛୁ ଯେଉଁମାନେ ବିନା ଅସ୍ତ୍ରଶସ୍ତ୍ରରେ ମଇଦାନକୁ ଓହ୍ଲାଇଥାନ୍ତି, ଦେଶକୁ ଗର୍ବିତ କରିବା ପାଇଁ ନିଜର ବୁଦ୍ଧି ଏବଂ ବଳକୁ ଖଟାଇଥାନ୍ତି। ସେମାନେ ଆଉ କେହି ନୁହନ୍ତି, ଆପଣଙ୍କ ସାମ୍ନାରେ ଥିବା ଏହି ଯୋଦ୍ଧାମାନଙ୍କୁ ଥରେ ଦେଖନ୍ତୁ। ଏମାନଙ୍କୁ ଆପଣ କ'ଣ କହିବେ? ଏମାନେ କ'ଣ ସଂଗ୍ରାମୀ ନୁହନ୍ତି କି? ଥରେ ଏମାନଙ୍କ ଠାରୁ ବି ଜାଣିବା ବାସ୍ତବରେ ସେମାନେ କେତେ ପରିଶ୍ରମ କରନ୍ତି ଏବଂ କାହିଁକି କରନ୍ତି, ଦେଶ ପ୍ରତି ତାଙ୍କର ଅବଦାନ କ'ଣ। ଆମର ସ୍ୱାଧୀନ କଥାରେ ସ୍ୱାଧୀନତାର ଅର୍ଥ କ'ଣ, ଆସନ୍ତୁ ପଚାରି ବୁଝିବା। ଆପଣ ଏଠି ଜିମ୍ ଆସୁଛନ୍ତି, ଲାଇଫରେ କିଛି ସେମିତି ଏମ୍ ରଖିକି ଏଠିକୁ ଆସିଛନ୍ତି କି?
ହଁ, ମୁଁ ବ୍ୟାଡ଼ମିଣ୍ଟନ ପ୍ଲେୟାର ଜଣେ ଆଉ ମୁଁ ଷ୍ଟେଟ୍ ପାଇଁ ବ୍ୟାଡ଼ମିଣ୍ଟନ ଖେଳିଛି। ବଟ୍ ମୁଁ ଏଠି ମୋତେ ଆସିକି 28 ବର୍ଷ ହେଇଗଲା। ମୋ ହିସାବରେ ମୁଁ ଏଠି ଖେଳୁଛି ନିଜର ଫିଟନେସ୍କୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ, because ଏଭଳିଆ ଯେଉଁ ଦୁନିଆ ଏବେ ଚାଲିଛି ନା, ତ ସେ ଦୁନିଆରେ ଫିଟନେସ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଫୁଡ଼୍ ବହୁତ ପଏଜନସ୍ ହେଇଗଲାଣି। ତ ଆମ ଫିଟନେସ୍ଟା ଯେତେ ଇମ୍ପ୍ରୁଭ୍ ହେବ, ଆମେ ସେତେ ଭଲ ରହିବା, ଆମ ଦୈନନ୍ଦିନ ଲାଇଫ୍ ସେତେ ଇଜିଲି ହେଇପାରିବ। ତ ଆମ ଯେଉଁ ହିସାବରେ ଆମେ ଯେଉଁ ଆଥଲିଟ୍ ଯେଉଁ ଗ୍ରୁପ୍, ଆମ କମ୍ୟୁନିଟି ଅଛି, ଆମେ ଆକ୍ଚୁଆଲି ଆମେ ନିଜର ପ୍ରଫେସନ୍ ପାଇଁ ଖେଳୁଛୁ, ଆମ କ୍ୟାରିୟର ପାଇଁ ଖେଳୁଛୁ, ଷ୍ଟେଟ୍ ପାଇଁ ଖେଳୁଛୁ। ତା ବାଦ ଆମେ ଆଉ କିଛି ପର୍ପୋଜ୍ ଦେଖିବାକୁ ଗଲେ ଆମର ନା ଫ୍ୟାମିଲି ମେମ୍ବର ଅଛି, ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଆମ ପଛରେ। ଏସବୁ ଆମ ଫ୍ୟାମିଲି, ଯେହେତୁ ଆମ ଫ୍ୟାମିଲି ଆମ ପାଇଁ ବହୁତ ସାକ୍ରିଫାଇସ୍ କରିଛି, ତ ଆମର ବି କିଛି ଦାୟିତ୍ୱ ଅଛି ତାଙ୍କ ପାଇଁ କିଛି କରିବା ପାଇଁ, ଆମ ଷ୍ଟେଟ୍ ପାଇଁ, ଆମ ଦେଶ ପାଇଁ କିଛି କରିବା ପାଇଁ।
ଆପଣଙ୍କ ଭାଷାରେ ସ୍ୱାଧୀନତାର ଅର୍ଥ କ'ଣ?
ସ୍ୱାଧୀନତା ମୋ ହିସାବରେ ନିଜ ଲାଇଫଟାକୁ ଇଜିଲି ଆଣ୍ଡ ଫ୍ରିଡ଼ମ୍ ହିସାବରେ କେମିତି ବଞ୍ଚିପାରିବ, ସେଇଟା ମୋ ହିସାବରେ ସ୍ୱାଧୀନତା। କାହିଁକିନା ସମସ୍ତେ ଜବ୍ କରୁଛନ୍ତି, ସମସ୍ତେ 8 ଘଣ୍ଟା ଡ୍ୟୁଟି କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଇଯାଉଛନ୍ତି, କିନ୍ତୁ କେହି ଫିଟନେସ୍ ପାଇଁ କିଛି ଧ୍ୟାନ ବି ଦେଉନାହାନ୍ତି। ତ ମୋ ହିସାବରେ ଯିଏ ଫିଟନେସ୍ ପାଇଁ ଆଟଲିଷ୍ଟ ନିଜକୁ ଗୋଟେ ଘଣ୍ଟା ଆଟଲିଷ୍ଟ ଦେଇପାରୁଛି, ସେ ତା ଲାଇଫରେ ଫ୍ରିଡ଼ମ୍ ଅଛି।
ଆଚ୍ଛା, ଆପଣ ସ୍ୱାଧୀନ ଭାରତର ଜଣେ ନାଗରିକ, ତ ସେ ବିଷୟରେ କ'ଣ କହିବେ? ଦେଶର ଯେଉଁମାନେ ଦେଶକୁ ସ୍ୱାଧୀନ କରିଥିଲେ, ସେମାନେ ବି ଦେଶ ପାଇଁ ବହୁତ କଷ୍ଟ କରିଥିଲେ, ତ ଆପଣ ସେମାନଙ୍କ ବିଷୟରେ କ'ଣ କହିବେ?
ତାଙ୍କ କଣ୍ଟ୍ରିବ୍ୟୁସନ୍ ଆଗରେ ଆମେ କିଛି ନୁହଁ। ତ ସେମାନେ ଯାହା ବି କରିକି ଯାଇଛନ୍ତି ଆମ ପାଇଁ, ଭଗତ ସିଂ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ତାଙ୍କ ପାଇଁ ହିଁ ଆମେ ଏ ଲାଇଫଟା ବଞ୍ଚୁଛେ। ନହେଲେ ଆମେ କୌଣସି କେଉଁ ବ୍ରିଟିଶଙ୍କ ଅଧୀନରେ ଆମେ ଗୋଲାମୀ କରିଥାନ୍ତୁ। ତ ତାଙ୍କ କଣ୍ଟ୍ରିବ୍ୟୁସନ୍ ପାଇଁ ଆମେ ଯାହା ବି କରୁଛୁ କିଛିଟା ମାତ୍ର।
ଏହି ଖେଳାଳିମାନେ ଦେଶ ପାଇଁ ଗୋଟେ ମେଡାଲ ଜିତିବାକୁ କେତେ ଯେ ପ୍ରୟାସ କରନ୍ତି, ତାହା ଏ ଦୃଶ୍ୟ ବୟାନ କରୁଛି। ବାସ୍ତବରେ ତାଙ୍କ ଭାଷାରେ କହିବାକୁ ଗଲେ ସେମାନେ ମଧ୍ୟ ମଝି ପଡ଼ିଆରେ କେମିତି ବିରୋଧୀକୁ ପରାସ୍ତ କରିବେ ଏବଂ ଦେଶର ଟେକ ରଖିବେ ସବୁବେଳେ ଚିନ୍ତା କରନ୍ତି, ଆଉ ସେହି ଚିନ୍ତାକୁ ବାସ୍ତବରେ ପରିଣତ କରିବା ପାଇଁ ପ୍ରଣ ନିଅନ୍ତି।
ବାସ୍, ଏ ପଣଟି ହେଉଛି ଗୋଟେ ବ୍ରତ, ଯାହା ସ୍ୱାଧୀନତା ସଂଗ୍ରାମୀମାନେ ପାଳିଥିଲେ। ଖୋଦ୍ ଜାତିର ପିତା ମହାତ୍ମା ଗାନ୍ଧୀ ବି ପାଳୁଥିଲେ। ଏଥର ସ୍ୱାଧୀନତା ଦିବସରେ ଆମ ଦେଶର ଭବିଷ୍ୟତ, ଆମ ରାଜ୍ୟର ଖେଳାଳି, ଆମ ଓଡ଼ିଶା ମାଟିର ଗର୍ବ ବନିଥିବା ବା ବନିବାକୁ ଯାଉଥିବା ଖେଳାଳିଙ୍କ ମୁହଁରୁ ଶୁଣିବା ସ୍ୱାଧୀନ ଭାରତର କଥା, ସ୍ୱାଧୀନ କଥା।
କରାଟେ ସ୍କୁଲ ଏହା ଏକ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଯାହାକି ରାଜ୍ୟ ଏବଂ ଦେଶ ପାଇଁ କ୍ରୀଡ଼ାବିତ୍ ତିଆରି କରୁଥିବା ଏକ କାରଖାନା। ଏହି କାରଖାନାରେ karate, weight lifting, power lifting, body building, arm wrestling, shooting, ଯୋଗ ଉପରେ ବିଶେଷ ଟ୍ରେନିଂ ଦିଆଯାଏ। 1981 ମସିହାରୁ ଭୁବନେଶ୍ୱରରେ ପ୍ରତିଷ୍ଠିତ ଏହି ସ୍କୁଲ ଟ୍ରେନିଂ ସହ ବିଭିନ୍ନ କ୍ଷେତ୍ରରେ ଶିକ୍ଷା ପ୍ରଦାନ କରିଥାଏ। ପୁଣି ଭିନ୍ନ ସମାଜ ସେବାମୂଳକ କାର୍ଯ୍ୟକଳାପରେ ମଧ୍ୟ ନିଜକୁ ସମ୍ପୃକ୍ତ କରିଛି। ବିଶେଷ କରି ଗତ 30 ବର୍ଷ ଧରି ଖେଳାଳି ତିଆରି କାର୍ଯ୍ୟରେ ନିଷ୍ଠାର ସହ ନିଜକୁ ଆୟୋଜିତ କରିଛି ଏହି ସ୍କୁଲ। ରାଜ୍ୟର 24 ଜିଲ୍ଲା ସାଙ୍ଗକୁ ରାଜ୍ୟ ବାହାରେ ଚାରୋଟି ସ୍ଥାନରେ ରହିଛି ଏହାର ବ୍ରାଞ୍ଚ। କ୍ରୀଡ଼ା ଏବଂ ସାମରିକ କଳାର ବିକାଶ ପାଇଁ ନିୟମିତ କାର୍ଯ୍ୟ କରିଚାଲିଥିବା ଉତ୍କଳ କରାଟେ ସ୍କୁଲରେ ମଧ୍ୟ ବିଭିନ୍ନ ଜିମ୍ର ସୁବିଧା ଉପଲବ୍ଧ ରହିଛି। ପୁଣି ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ରହିଛି ଭିନ୍ନ ଭିନ୍ନ ଜିମ୍।
ସ୍ୱାଧୀନ କଥାରେ ଆମ ପାଖରେ ବହୁତ ଲିଟିଲ୍ ଚାମ୍ପସ୍ ରହିଛନ୍ତି। ସେମାନଙ୍କ ଠାରୁ ପଚାରି ବୁଝିବା ସେମାନେ ସ୍ୱାଧୀନତାର ଅର୍ଥ କ'ଣ ବୁଝିଛନ୍ତି। ତୁମେ ସ୍ୱାଧୀନତାର ଅର୍ଥ କ'ଣ ବୁଝ?
ଜୟ ଜଗନ୍ନାଥ। ସ୍ୱାଧୀନତା ମାନେ ହେଉଛି ଆମ ଦେଶକୁ ଯେତେବେଳେ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିଥିଲା, ଆମ ଦେଶର ଯେଉଁ ଜନତା ସେ ନିଜ ନିଜର ଯେଉଁ ଲିଡର୍ସ ଯାହାକୁ କୁହନ୍ତି, ନିଜ ନିଜର ଲିଡର୍ସକୁ ଇଲେକ୍ଟ କରିବାର ତାଙ୍କ ପାଖରେ ପାୱାରଟା ଥିଲା ଆଉ ସେମାନେ ସବୁ କାମ କରିବା ପାଇଁ ଫ୍ରି ଥିଲେ, ମାନେ ଫ୍ରି ଅଛନ୍ତି ଏବେ। ସ୍ୱାଧୀନତା ମାନେ ସବୁ ଲୋକଙ୍କ ପାଖରେ ନିଜ ନିଜ ଗୋଟେ ସ୍ୱାଧୀନତା ଅଛି ସବୁ କାମକୁ ଫ୍ରିଲି କରିବା ପାଇଁ, ଏକଦମ ଫ୍ରିଡ଼ମ୍ ସାଙ୍ଗରେ କରିବା ପାଇଁ। ଏବେ ଆମ ଦେଶ 76 ସ୍ୱାଧୀନତା ଦିବସ ପାଳନ କରିଛି, 76 ଇୟର୍। ମୋର aim civil service, IAS officer.
ପ୍ରାୟ 500ରୁ ଅଧିକ କ୍ରୀଡ଼ାବିତ୍ଙ୍କୁ ପ୍ରଶିକ୍ଷଣ ଦେଉଛି ଏହି ସ୍କୁଲ। ସେଥିରୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପଦକ ଜିତିବାରେ ଗୌରବ ବହନ କରିସାରିଲେଣି ଅସଂଖ୍ୟ କ୍ରୀଡ଼ାବିତ୍। ଏହି ସ୍କୁଲ ବା କାରଖାନାର ପ୍ରତିଷ୍ଠାତା ହେଲେ ଡକ୍ଟର ହରିପ୍ରସାଦ ପଟ୍ଟନାୟକ, କରାଟେ ଗୁରୁ ଭାବେ ସୁପ୍ରସିଦ୍ଧ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ସ୍କୁଲ ଭେଟି ଦେଇଛି ଅନେକ ଜାତୀୟ ପଦକ ବିଜେତା।
କେବେ ଆପଣ ଚିହ୍ନିଛନ୍ତି ଏଭଳି ଗୋଟିଏ ସେନାକୁ? କେବେ ସେମାନଙ୍କ କଷ୍ଟକୁ ବୁଝିବାକୁ ଚେଷ୍ଟା କରିଛନ୍ତି? କେବେ ସେମାନଙ୍କ ମୁହଁରୁ ଶୁଣିଛନ୍ତି ସ୍ୱାଧୀନତା ସଂଗ୍ରାମର ଅର୍ଥ କ'ଣ, ସେମାନେ କ'ଣ ଭାବନ୍ତି? ନିଶ୍ଚୟ ଆପଣ ଜାଣିନଥିବେ, କାରଣ କେବେ ବି ଏମାନଙ୍କୁ କେହି ସଂଗ୍ରାମୀ କରି ଆପଣଙ୍କୁ ଚିହ୍ନାଇ ନାହାନ୍ତି। କେବେ ବି କେହି ତାଙ୍କ ସଂଘର୍ଷର କାହାଣୀକୁ ଆପଣଙ୍କ ଆଗରେ ପରସି ନାହାନ୍ତି। ଆଜି ସ୍ୱାଧୀନ କଥାରେ ସେମାନେ ବି ସାମ୍ନାକୁ ଆସିବେ।
ଶକ୍ତିରଞ୍ଜନ ବାରିକ ଓଡ଼ିଶା କ୍ରୀଡ଼ା ଦୁନିଆରେ ବେଶ୍ ଜଣାଶୁଣା ନାଁଟିଏ। ଶକ୍ତି ତୋଳନକୁ ପେସା ଭାବେ ଗ୍ରହଣ କରିଛନ୍ତି ଭୁବନେଶ୍ୱରର ଏହି 32 ବର୍ଷ ବୟସ୍କ ଯୁବକ। ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ଢେର ପଦକ ଅମଳ କରି ଛାଡ଼ିଛନ୍ତି ନିଜର ଛାପ। 2017ରେ ଦକ୍ଷିଣ ଆଫ୍ରିକାର ପୋଚେଫଷ୍ଟ୍ରମଠାରେ ଆୟୋଜିତ ସପ୍ତମ ରାଜ୍ୟଗୋଷ୍ଠୀ ଶକ୍ତିତ୍ତୋଳନ ଏବଂ ବେଞ୍ଚ ପ୍ରେସ୍ ପ୍ରତିଯୋଗିତାରେ ଜିତିଥିଲେ ଦୁଇଟି ଆନ୍ତର୍ଜାତୀୟ ପଦକ। 74 କେଜିରୁ କମ୍ ପୁରୁଷ ଓପନର ଦୁଇଟି ବର୍ଗରେ ଜିତିଥିଲେ ଗୋଟିଏ ଲେଖାଏଁ ସ୍ୱର୍ଣ୍ଣ ଏବଂ ବ୍ରୋଞ୍ଜ। ସେହି 2017ରେ ଜମ୍ମୁରେ ଆୟୋଜିତ ଜାତୀୟ ବରିଷ୍ଠ ଶକ୍ତିତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିବା ସହିତ Strong Man of India title ଜିତିଥିଲେ। ଏହା ପୂର୍ବରୁ 2013ରେ ଜାମସେଦପୁର ଜାତୀୟ ବେଞ୍ଚ ପ୍ରେସ୍ ପ୍ରତିଯୋଗିତାରେ ଜିତିଥିଲେ ଦୁଇଟି ଲେଖାଏଁ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ।
ଆପଣ କେତେ ପର୍ଯ୍ୟନ୍ତ ଆପଣ ଯେଉଁ ଏଠି ସବୁବେଳେ ଆସିକି ଜିମ୍ କରୁଛନ୍ତି, ଖେଳିବୁଛନ୍ତି, କେତେ ପର୍ଯ୍ୟନ୍ତ ଆପଣ ଯାଇଛନ୍ତି, କେଉଁ କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇଛନ୍ତି ଆପଣ?
ମୁଁ 10-12 ବର୍ଷ maybe, but I am not sure. 12 ବର୍ଷ ମୁଁ ଏକ୍ସରସାଇଜ୍ କରିଛି, ପ୍ରାକ୍ଟିସ୍ କରିଛି। ବଟ୍ ମୁଁ ଏସିଆ, ଇଣ୍ଟରନ୍ୟାସନାଲ୍, କମନୱେଲ୍ଥ, ଏବେ ରିସେଣ୍ଟ ମୁଁ କମନୱେଲ୍ଥ ସାରିକି, ବଟ୍ ଏଇ ସାରିକି ବି ଆସିଛି। ଇଣ୍ଡିଆକୁ ପାଞ୍ଚଟା ମେଡ଼ାଲ୍ ଦେଇଛି ଅର୍ ଭାରତ ଆମ ରାଜ୍ୟକୁ ଦେଇଛି ବହୁତ ମେଡ଼ାଲ୍। ଅର୍ ଏଇ ହିସାବରେ ମେରିଟିୟର ସ୍ପୋର୍ଟସ୍ ପର୍ସନ୍ ହିସାବରେ ଆମେ ଏବେ ପୋଲିସରେ ଜବ୍ କରୁଛୁ।
2012ରେ କେରଳର କୋଝିକୋଡ ଜାତୀୟ ପ୍ରତିଯୋଗିତାରେ ଅମଳ କରିଥିଲେ ରୌପ୍ୟ ପଦକ। ସେହିପରି 2011ରେ ଜାମସେଦପୁରଠାରେ ପାଇଥିଲେ ସ୍ୱର୍ଣ୍ଣିମ ସଫଳତା। ସେଠାରେ ମଧ୍ୟ ସେ ଷ୍ଟ୍ରଙ୍ଗ ମ୍ୟାନ୍ ଅଫ୍ ବେଞ୍ଚ ପ୍ରେସ୍ରେ ଦ୍ୱିତୀୟ ସ୍ଥାନ ପାଇଥିଲେ।
ସ୍ୱାଧୀନ କଥା କ'ଣ? ଏ ସ୍ୱାଧୀନ କଥା କାହିଁକି ଆମେ ଆଜି ଆସିଛୁ ସ୍ୱାଧୀନ କଥାର ଆଲୋଚନା କରିବା ପାଇଁ? ଆମେ ତ ସ୍ୱାଧୀନ ଭାରତରେ ଅଛୁ। ପରାଧୀନର ଶିକାର ଥିଲୁ ଦିନେ, ସ୍ୱାଧୀନ ବି ହେଇସାରିଛୁ। ସ୍ୱାଧୀନତାର 76 ବର୍ଷ ବି ପାଳନ କରୁଛୁ। କିନ୍ତୁ ବାସ୍ତବରେ ଆମେ ସ୍ୱାଧୀନ ନା ପରାଧୀନ? ଆପଣମାନେ ବି ଚକିତ ହେଉଥିବେ ଯେ ଆମେ ଗୋଟେ ଜିମ୍ ସେଣ୍ଟରରେ ଆସି ପହଞ୍ଚିଛୁ, ସେଠି ଏ ବିଷୟରେ ଆଲୋଚନା କରୁଛୁ, ସ୍ୱାଧୀନତାର କଥା ଆଲୋଚନା କରୁଛୁ। ବାସ୍ତବରେ ଟିକେ ଅଡ଼ୁଆ ଲାଗୁଛି ନା? କିଛି ଏଥିରେ ଅଡ଼ୁଆ ଭାବିବାର ନାହିଁ।
କେବଳ ଯେ ସ୍ୱାଧୀନର କଥା କହିବା ପାଇଁ ବର୍ଡ଼ରକୁ ଯିବାକୁ ପଡ଼ିବ, ସେଇଟା ବି ନୁହେଁ। ଏ କଥା ଯେଉଁଠି ନାହିଁ ସେଠି ଆମେ ଆଲୋଚନା କରିପାରିବା। ତାରି ଅର୍ଥ ତ ସ୍ୱାଧୀନ, ତାରି ଅର୍ଥ ତ ସ୍ୱାଧୀନ ନା ଆଉ କ'ଣ? ନା ଆପଣ ଭାବୁଛନ୍ତି ସ୍ୱାଧୀନତାର ଆଉ କିଛି ମାନେ ଅଛି? ଆମ ଭାଷାରେ ସ୍ୱାଧୀନ ବୁଝିବାକୁ ହେଲେ କେବଳ ଆମେ କଥା କହିପାରୁଥିବା, ଆମକୁ ଯେତେବେଳେ ଯାହା ଦରକାର ହେଉଥିବ, ଯାହା ଚାହୁଁଥିବା, ଯେଉଁଠିକି ଚାହୁଁଥିବା ସେଠିକି ଯାଇପାରିବା, ସେତିକି ସ୍ୱାଧୀନତା ନୁହେଁ। ସ୍ୱାଧୀନର ଅର୍ଥ ଅନେକ ପ୍ରକାରର, କାହା ଭାଷାରେ କ'ଣ ବି ହେଇପାରେ। ଆମେ ଆଜିକା ସମୟରେ ବିଭିନ୍ନ ସ୍ଥାନକୁ ଯାଉଛେ, ବିଭିନ୍ନ ସୋସାଇଟିକି ଦେଖୁଛେ। ସେଠି ଯଦି କାହାର କେଉଁ ପରାକ୍ରମରେ ହେଉ କି ଆକ୍ରମଣରେ ହେଉ, ଯେତେବେଳେ ଗୋଟେ ଅଙ୍କୁଶ ଲାଗିଯାଉଛି, ସେଠି ସେ ଚିତ୍କାର କରୁଛି ନା ଆମେ ପରାଧୀନ। ବାସ୍ତବରେ ଆମେ ପରାଧୀନ ନୁହନ୍ତି। ବାସ୍ତବରେ ବି ସ୍ୱାଧୀନ କଥା ଚିନ୍ତା କଲାବେଳକୁ କଷ୍ଟ ଲାଗୁଛି। କ'ଣ ହେଇଥାଇପାରେ? ଠିକ୍ ଅଛି, ଆପଣମାନେ ବହୁତ ସମୟ ଅପେକ୍ଷା କରିଥିବେ ଯେ ବାସ୍ତବରେ ଆମେ ଏଠିକି କାହିଁକି ଆସିଛୁ, ଏଠି କ'ଣ ବୁଝିବାକୁ ଚାହୁଁଛୁ। ମୁଁ ଆଜି ଜଣ ଜଣ କରି ବୁଝେଇବି, କାହିଁକିନା ମୋ ପଛପଟେ ଯେଉଁମାନେ ଅଛନ୍ତି, ଯେଉଁମାନେ ଯାହା ବି ଚେଷ୍ଟା କରୁଛନ୍ତି, ଯେତେ ବି ଝାଳ ବୁହାଉଛନ୍ତି, ସେମାନେ କ'ଣ ପାଇଁ ଆସିଛନ୍ତି, କ'ଣ କରୁଛନ୍ତି, ମୋ ଭାଷାରେ ସେମାନେ ଜଣେ ଜଣେ ବି ସେନା। ସେମାନଙ୍କର ବି ଏ ସ୍ୱାଧୀନ ଭାରତ ସହିତ ବହୁତ ବଡ଼ ସମ୍ପର୍କ ଅଛି। ସ୍ୱାଧୀନ ଭାରତ ସଂଗ୍ରାମରେ ମିଳିଛି ସତ, କିନ୍ତୁ ସ୍ୱାଧୀନ ଭାରତକୁ ସ୍ୱାଧୀନ କରି ରଖିବାର ଅର୍ଥ ବର୍ତ୍ତମାନ ଏଇ ଯୁବପିଢ଼ି ହାତରେ ଅଛି। ଆସନ୍ତୁ ଆମେ ଜଣେ ଜଣେ କରି ପଚାରିବା, ବୁଝିବା, ସବୁ ଚେଷ୍ଟା କରିବା ବାସ୍ତବରେ କ'ଣ ହେଉଛି। ମୋ ସହିତ ବର୍ତ୍ତମାନ ଅଛନ୍ତି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, କମନୱେଲ୍ଥ ଗେମ୍ସ ଖେଳି ସାରିଥିବା ଶକ୍ତି ବାବୁ। ସେ ବି ବହୁତ କିଛି କରିଛନ୍ତି, ମେଡ଼ାଲ ବି ଜିତିଛନ୍ତି, ଆହୁରି ମେଡ଼ାଲ ପାଇବା ଆଶାରେ ବି ଏଠି ଝାଳ ବୁହାଉଛନ୍ତି। ଶକ୍ତି ବାବୁ, ମୋର ଗୋଟିଏ କଥା, ଆପଣମାନେ ସ୍ୱାଧୀନ, ଆମେ ସ୍ୱାଧୀନ ଭାରତରେ ରହୁଛେ, ଆପଣ ଆକ୍ଚୁଆଲି ସ୍ୱାଧୀନର ଅର୍ଥ କ'ଣ ବୁଝୁଛନ୍ତି?
ସ୍ୱାଧୀନର ଅର୍ଥ, ଯେତେବେଳେ 1947ରେ ଆମ ଭାରତ ସ୍ୱାଧୀନ ହେଲା, ତାପରେ ପରେ ମଣିଷ ଆସ୍ତେ ଆସ୍ତେ ଜେନେରେସନ୍ ହିସାବରେ ସ୍ୱାଧୀନ ହୋଇ ଚାଲିଛି। ତ ଆମେ ଯେତେବେଳେ ସ୍ପୋର୍ଟସ୍ ପିଲା, ଆମର ସ୍ୱାଧୀନ ଯେମିତିକି ଆମେ ଯେତେବେଳେ ଖେଳୁଛୁ, ଆମକୁ ସେତିକି ସ୍କୋପ୍ ମିଳୁଛି ସ୍ୱାଧୀନ ଟାଇପ୍ରେ। ଆମକୁ ଆମର ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ସ୍କୋପ୍ ଦେଉଛନ୍ତି। ଆମେ ଗୋଟେ ଫ୍ରିଡ଼ମ୍ ଟାଇପ୍ରେ ଆମେ କିଛି କରୁଛୁ। କ'ଣ ପାଇଁ ନା ଆମେ କିଛି ଗୋଟେ କରିକି ଭାରତ ପାଇଁ, ଆମ ରାଜ୍ୟ ପାଇଁ କିଛି ଗୋଟେ କରିବାକୁ ଆମେ ଟ୍ରାଏ କରୁଛୁ ଆଉ କରିଛୁ ବି। ତ ଆଗକୁ ବହୁତ କରିବୁ, ଯେଉଁଟାକି ଆମ ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଅଛନ୍ତି, ଆମକୁ ସେତିକି ଫ୍ରିଡ଼ମ୍, ସେତିକି ସ୍ୱାଧୀନତା ଦେଲେ ଆମେ ଆଗକୁ ବହୁତ ଭାରତ ପାଇଁ ଆଉ ରାଜ୍ୟ ପାଇଁ ବହୁତ କିଛି କରିବା ପାଇଁ ସେତିକି ଆମେ ଫିଲ୍ କରୁ।
ଆପଣ ତ ଆମର ଭାରତୀୟ ସେନାଙ୍କୁ ଜାଣିଥିବେ, ସେମାନେ ବି ଶତ୍ରୁ ଦେଶ ସହିତ ଲଢ଼ୁଛନ୍ତି। ଆପଣ କମନୱେଲ୍ଥ ଗେମ୍ସରେ ଭାଗ ନେଇଥିଲେ, ସେଠି ବି ବାହାର ଦେଶର ବିଭିନ୍ନ ଆଥଲେଟ୍ ଆସିଥିଲେ, ତାଙ୍କର ସାମ୍ନା ହେଇଥିଲା। ସେତେବେଳେ ଆପଣଙ୍କୁ ଗୋଟେ ସେନା ଭଳିଆ ନିଜେ ଫିଲ୍ କରୁଥିଲେ କି?
ଫିଲ୍ ତ ଫିଲ୍, ଛାତି ଗୋଟେ ଗର୍ବରେ ଲାଗେ କି ମୁଁ ଯେତେବେଳେ ଡାକନ୍ତି, ଯେତେବେଳେ ଆଲାଉନ୍ସ ହୁଏ କି ଯେତେବେଳେ ମୁଁ ଗୋଲ୍ଡ ମେଡ଼ାଲ୍ ଆଣିଲି, ସେତେବେଳେ ଆଲାଉନ୍ସ କଲେ କି "Gold medal goes to Shakti Ranjan from India." ତ ଏଇସବୁ ମ୍ୟାଟର୍ରେ ଯେଉଁ ଫ୍ରମ୍ ଇଣ୍ଡିଆଟା, ଏଇଟା ତୁମ ଆଖିରୁ ଲୁହ ଆଉ ଛାତି ବହୁତ, ମାନେ ସେ ଫିଲ୍ ମୁଁ ଏକ୍ସପ୍ଲେନ୍ କରିପାରୁନି। ବଟ୍ ସେତେବେଳେ ଯେତେବେଳେ ମୋତେ ଡକା ହୁଏ କି ମୋତେ ଡାକିଛନ୍ତି କି "Gold medal go to Shakti Ranjan Barik from India", ତ ସେ ଯେଉଁ ଫ୍ରମ୍ ଇଣ୍ଡିଆଟା ନା, ମାନେ ମନ ଭିତରେ ଏତେ ଖୁସି, ମାନେ ସେଇ ସମୟରେ ଗୋଟେ ମେଡ଼ାଲ୍ ଆମେ ଭାରତକୁ ଦେଉ ତ ମୋତେ ଲାଗେ କି ମୁଁ ଜୀବନର ସବୁ ଧନ୍ୟ ହେଇଗଲି, ମାନେ
ମାନେ ଆପଣଙ୍କ କହିବା କଥା, ନାଁ ଅପେକ୍ଷା ଭାରତ ଦେଶଟା ଶୁଣିବାକୁ ବହୁତ ଭଲ ଲାଗିଲା।
ସେତେବେଳେ ହଁ।
ଠିକ୍ ଅଛି, ଆପଣ ଆଉ ଆଗକୁ ଯାହା ଲକ୍ଷ୍ୟ ବି ରଖିଛନ୍ତି, ଆମେ ଆଶା କରୁଛୁ ଆପଣ ସକ୍ସେସ୍ ହେବେ।
ଆଜ୍ଞା, ଆପଣମାନଙ୍କ
କିନ୍ତୁ ମୋର ତା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ, ଆପଣମାନେ ସ୍ୱାଧୀନ ଭାରତ ପାଇଁ ଆମର ସ୍ୱାଧୀନ କଥାରେ ସାଧାରଣ ଲୋକଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଯଦି ମୁଁ ଗୋଟେ ସ୍ପୋର୍ଟସ୍ ରିଲେଟିଭରେ କହିଛି, ଯଦି ଆପଣ ସ୍ପୋର୍ଟସ୍ ଲାଇନ୍ରେ ଯାଇକି ସ୍ୱାଧୀନ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେତିକି ସ୍ୱାଧୀନ ଦେବା ପାଇଁ ବ୍ୟାକଗ୍ରାଉଣ୍ଡରେ କିଛି ଲୋକ ରହିବାର ଅଛି, ଲାଇକ୍ ଗାଇଡ଼େନ୍ସ ଦେବା ପାଇଁ ବାପା ମା', ଶିଖେଇବା ପାଇଁ କୌଣସି ଗୋଟେ କୋଚ୍। ସେମାନେ ତୁମକୁ ସେ ସ୍ୱାଧୀନ ଦେବେ, ଯେଉଁଟାକି ସେ ଫ୍ରିଡ଼ମ୍ରେ ତୁମେ ଯାଇକି ନିଜର ପଏଣ୍ଟରେ ପହଞ୍ଚି ପାରିବ। ଆଉ ଲୋକଙ୍କୁ ଏତିକି ଖାଲି କହିବି କି ଫ୍ରିଡ଼ମ୍ ରୁହ, ବଟ୍ ଲିଗାଲି, ଇଲିଗାଲ ନୁହେଁ, ବଟ୍ ଲିଗାଲି ରୁହ। ଫ୍ରିଡ଼ମ୍ ତୁମେ ଯାହା ବି କର ଲିଗାଲି କର, ବଟ୍ ଫ୍ରିଡ଼ମ୍ ରୁହ କି ପର ପାଇଁ କର। ନିଜେ ଯଦି କିଛି ଗୋଟେ କରୁଛ ଯେଉଁଟାକି ତୁମେ ପରର ହିତ ବି ସେଇଟା ହେବ, ତ ସେତିକି ମୁଁ କହିବି, ଯଦି ପର ପାଇଁ ତୁମେ ଯଦି କିଛି କର ଯେଉଁଟାକି ପରର ହିତ ପାଇଁ।
ଆପଣ ଭାବୁଥିବେ କେଡ଼େ ଅଜବ କଥା, ଏମାନେ ହେଉଛନ୍ତି ଖେଳାଳି। ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ବଦଳରେ ତାଙ୍କୁ ସରକାର ଚାକିରି ଦେଉଛନ୍ତି। ସଫଳ ହେଲେ ନିଜେ ନିଜ ରୋଜଗାରର ପଥକୁ ପରିଷ୍କାର କରୁଛନ୍ତି। ସେମାନେ ବା ଆମ ଦେଶ ପାଇଁ କ'ଣ କରୁଛନ୍ତି? ଟିକେ ଏ ଚିନ୍ତାଧାରାକୁ ଆଡ଼େଇ ଦେଇ ଦେଖିଲେ ଆପଣ ବି ବୁଝିପାରିବେ, ସେମାନେ ବି ବର୍ଡର ଜଗୁଥିବା ଯବାନଙ୍କ ଠାରୁ କିଛି କମ୍ ନୁହନ୍ତି। ଥରେ ଏହି ରିପୋର୍ଟ ଉପରେ ନଜର ପକାନ୍ତୁ। ପ୍ରତ୍ୟାଶା ରାୟ ଓଡ଼ିଶାର ନୂଆ ଆଶା, ଭାରତର ନୂଆ କିରଣ। ପିଲାଟି ଦିନରୁ ସୁଇମିଂ ବା ସନ୍ତରଣ ଆଡ଼କୁ ମନ ବଳାଇଥିବା ପ୍ରତ୍ୟାଶା ଏ ଭିତରେ ବହୁତ ଆଗେଇ ଗଲେଣି। କିନ୍ତୁ ଏବେ ବି ସେହି ପିଲାଦିନର ଜୋଶ ସେମିତି ଭରି ରହିଛି। କେବେ ପଛକୁ ଚାହିଁନାହାନ୍ତି କି ଥକି ପଡ଼ିନାହାନ୍ତି। ବାସ୍ ମନରେ ସେହି ଗୋଟିଏ ମିଶନ, ଆଖିରେ ସେହି ଗୋଟିଏ ଭିଜନ, ସନ୍ତରଣରେ ରେକର୍ଡ ବନାଇବା ଓ ଭାରତକୁ ସ୍ୱର୍ଣ୍ଣ ପଦକଟିଏ ଦେବା। ସେଥିପାଇଁ ପ୍ରତ୍ୟାଶା ସବୁଦିନ କଳିଙ୍ଗ ଷ୍ଟାଡିୟମରେ ଅତି କମ୍ରେ 2.5 ଘଣ୍ଟା ସନ୍ତରଣ ଅଭ୍ୟାସ କରନ୍ତି। ତାଙ୍କ ପରିଶ୍ରମର ଝାଳ ସିନା ପାଣିରେ ଅଦୃଶ୍ୟ ହୋଇଯାଏ, କିନ୍ତୁ ତାଙ୍କ ଆଖିରେ ଯେଉଁ ମେଡାଲ ଲୋଭ ଦୃଶ୍ୟମାନ ହୁଏ, ତାହା ହିଁ ତ ହେଉଛି ତାଙ୍କ ଅସଲ ପରିଶ୍ରମ। ପ୍ରତ୍ୟାଶାଙ୍କୁ ଘରୁ ସବୁ ପ୍ରକାର ସହଯୋଗ ବି ମିଳେ। ତେବେ କେବଳ ପ୍ରତ୍ୟାଶା ନୁହନ୍ତି, ସନ୍ତରଣର ଏ ରଣଭୂମିରେ ରାଜ୍ୟର ଅନେକ ଖେଳାଳି ଦେଶ ପାଇଁ କିଛି ନା କିଛି କରିବାର ଆଶା ରଖି ସବୁଦିନ ପ୍ଲାନ୍ କରନ୍ତି। ବିରୋଧୀଙ୍କୁ କେମିତି ମାତ୍ ଦେଇହେବ ଏବଂ ଦେଶର ଟେକ ରଖିହେବ, ସେଥିପାଇଁ ଅହରହ ଉଦ୍ୟମ କରନ୍ତି। ଏହାକୁ ହିଁ ତ କୁହାଯାଏ ଦେଶପ୍ରେମ। ତେଣୁ ଆମ ଭାଷାରେ ଏମାନେ ବି ଜଣେ ଜଣେ ସଂଗ୍ରାମୀ।
ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ସ୍ୱାଧୀନତାର ମାନେ ତମେ କ'ଣ ବୁଝୁଛ?
ନମସ୍କାର। ସ୍ୱାଧୀନତାର ମାନେ ମୁଁ ଏଇଠି ଛିଡ଼ା ହେଇକି ମୋର ନିଜର ମନର କଥାଟାକୁ ବାହାର କରିକି ବିନା କିଛି ପ୍ରୋବ୍ଲେମରେ କହିପାରିବା, that self ଇଟସେଲ୍ଫ ମୁଁ ଚିନ୍ତା କରୁଛି ଯେ ମୋ ଆଇଡ଼ିଆ ହେଉଛି ସ୍ୱାଧୀନତାର। Because ଯଦି ଆମେ ଆଜି ସ୍ୱାଧୀନତା ନେଇପାର, ଇନ୍ ଟ୍ରୁ ସେନ୍ସ ଯଦି ଆମ ପାଖରେ ସ୍ୱାଧୀନତା ନଥାନ୍ତା, ଆମେ ଆମ ନିଜର ଆୱାଜ କେବେ ବି ଉଠେଇ ପାରନ୍ତୁନି, କେବେ ବି ନିଜର ଆୱାଜ ସହିତ ଆମେ କଥା ହେଇପାରନ୍ତୁନି। ସୋ ମୋ ପାଇଁକି ମୋର ନିଜର ଆୱାଜଟା ହିଁ ସ୍ୱାଧୀନତା ଜତାଏ।
ଗୋଟେ ସ୍ପୋର୍ଟସ ଗାର୍ଲର ସ୍ୱାଧୀନତା, ସ୍ୱାଧୀନ ଭାରତ ସହିତ କ'ଣ ରିଲେସନ୍?
ସ୍ୱାଧୀନ ଭାରତ ସହିତ, ଇନଫ୍ୟାକ୍ଟ କେଉଁ ବି ସ୍ୱାଧୀନ ଦେଶ ସହିତ ଗୋଟେ ସ୍ପୋର୍ଟସ୍ ଓମେନ୍ର ଯେଉଁ ଦାୟିତ୍ୱଟା, I believe ସବୁ ସ୍ପୋର୍ଟସମ୍ୟାନ୍ ମାନଙ୍କର ସେଇ ଦାୟିତ୍ୱଟା ଅଛି ଯେ ନିଜର ଦେଶର ଗୌରବଟାକୁ ସବୁବେଳେ ଉପରେ ରଖିବା। ଖାଲି ଗୋଟେ ସ୍ପୋର୍ଟସ୍ ଗର୍ଲ କି ସ୍ପୋର୍ଟସ୍ ଓମେନ୍ ନୁହେଁ, ବଲ୍କି ସବୁ ସ୍ପୋର୍ଟସମ୍ୟାନ୍, ମାନେ ସ୍ପୋର୍ଟସ୍ ପର୍ସନର ଏଇଟା ଦାୟିତ୍ୱ କି ସେ ନିଜର ଦେଶର ଗୌରବଟାକୁ ସବୁଠୁ ଉପରେ ରଖିବ, ନିଜର ଯେଉଁ କୁହନ୍ତି ଆତ୍ମସମ୍ମାନ ସହିତ ନିଜର ଦେଶର ସମ୍ମାନଟାକୁ ବି ସବୁବେଳେ ଉଚ୍ଚା କରିକି ରଖିବା। ସେଇଟା ମୋତେ ଲାଗୁଛି ସବୁଠାରୁ ବଡ଼ ଜିନିଷ।
ଯେତେବେଳେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ହଉ, ଯେତେବେଳେ ୱିନ୍ ହେଇକି ପ୍ରାଇଜ୍ ଆଣିବାକୁ ଯାଅ, ଯେତେବେଳେ ଇଣ୍ଡିଆ ନାଁଟା ଡକା ହୁଏ, କେତେ ପ୍ରାଉଡ୍ ଫିଲ୍ ହୁଏ?
ସେଇଟା ବହୁତ ଲାଇକ୍ ଏକ୍ସେସିଭଲି ଖୁସିର ମୋମେଣ୍ଟ ଥାଏ। ଆକ୍ଚୁଆଲି ପ୍ରାଉଡ଼ ତ ବହୁତ ଫିଲ୍ ହୁଏ, ସେଇଟାକୁ ଡେସ୍କ୍ରାଇବ୍ କରିହେବନି ଆକ୍ଚୁଆଲି, because ଯେତେବେଳକୁ ଭାରତର ନାଁ ନିଆଯାଏ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ତରରେ, ଲୋକମାନେ ଚିହ୍ନନ୍ତି କି ଭାରତର ଗୋଟେ କିଏ ଏଇଠି ଜିତିଛି, ତ ସେଇ ମୋମେଣ୍ଟଟା ଆକ୍ଚୁଆଲି ଡେସ୍କ୍ରାଇବ୍ କରିହେବନି। ସେଇ ଏକ୍ସାଇଟମେଣ୍ଟଟାକୁ ମୁଁ କେବେ ୱାର୍ଡ଼ରେ ପୂରେଇ ପାରିବିନି। ସୋ ସେତିକି ହିଁ ଖୁସି ଲାଗେ, ସେତିକି ହିଁ ମାନେ ଗର୍ବ ଅନୁଭବ ହୁଏ ସେଇ ଟାଇମ୍ରେ।
ଆଚ୍ଛା, ଆଜି ପର୍ଯ୍ୟନ୍ତ କେତେଟା ମେଡାଲ୍ସ ଜିତି ସାରିଲଣି?
ସେଇଟା ତ ମୁଁ ଗଣି ପାରିବିନି, because ମୁଁ ବହୁତ ୟଙ୍ଗ ଏଜ୍ରୁ ସୁଇମିଂ କରିଛି। ବଟ୍ ମୋର ଫେଭରେଟ୍ ମେଡ଼ାଲ୍ ଅଛି ଦୁଇ ତିନିଟା, ଯେମିତିକି ସାଉଥ୍ ଏସିଆନ୍ ଚାମ୍ପିଅନସିପ୍ରେ ମୁଁ ମେଡ଼ାଲ୍ ଜିତିଥିଲି, ଗୋଲ୍ଡ ମେଡ଼ାଲ୍ ଜିତିଥିଲି। ସେଇଟା ମୋର ଫେଭରେଟ୍ ମେଡ଼ାଲ୍ ଭିତରେ କାଉଣ୍ଟ ହେବ। ମୋର ଫାର୍ଷ୍ଟ ନ୍ୟାସନାଲ୍ ମେଡ଼ାଲ୍ ଯେଉଁଟାକି ଗୋଟେ ବ୍ରଞ୍ଜ ଥିଲା, ସେଇଟା ମୋର one of my favourite medal. Then ଏବେ ରିସେଣ୍ଟଲି ମୁଁ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଦୁଇଟା ଗୋଲ୍ଡ ମେଡ଼ାଲ୍ ଜିତିକି ଦୁଇଟା ରେକର୍ଡ଼ କରିଥିଲି। So those two are also ମୋର ଫେଭରେଟ୍ ମେଡ଼ାଲ୍, ଯେଉଁ ସକାଶେ କି ମୁଁ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ସ ପାଇଁକି ସିଲେକ୍ଟ ହେଲି। ସୋ ଅଲ୍ ଦ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ସରେ ମୁଁ ଫାଇନାଲ୍ ପର୍ଯ୍ୟନ୍ତ ବି ପହଞ୍ଚି ପାରିଲିନି। One of the biggest experience ମୋ ପାଇଁକି ସେଠି, because ଜଣାପଡ଼ିଲେ କି ଇଣ୍ଟରନ୍ୟାସନାଲ୍ ଆଉ ୱାର୍ଲଡ ୟୁନିଭର୍ସିଟି ୱାର୍ଲଡ ଚାମ୍ପିଅନସିପ୍ ଖେଳିଲା ବେଳକୁ ତୁମକୁ କେତେ ସମ୍ମାନ ମିଳେ, ପ୍ରତିଟି ଦେଶକୁ କେତେ ସମ୍ମାନ ମିଳେ, ତ definitely a very good experience.
ପାଠ ବି ପଢ଼ୁଛ, ସ୍ୱିମ୍ ବି କରୁଛ, ତ ତା ଭିତରେ ଦୁଇଟାକୁ ଆଡ଼ଜଷ୍ଟ କରିବା ପାଇଁ କି ଟାଇମ୍ ମିଳେ?
ଆଡ଼ଜଷ୍ଟ କରୁ କରୁ ବହୁତ କଷ୍ଟ ହୁଏ ଡେଫିନେଟଲି, because ଛୋଟବେଳେ ଯେତେବେଳକୁ ସ୍କୁଲ ଲେଭେଲରେ ପାଠ ପଢ଼ୁଥିଲି, ସେଇ ଟାଇମ୍ରେ ଆଡ଼ଜଷ୍ଟ କରିବା ଏତେ କଷ୍ଟ ନଥିଲା, because ପାଠର ବର୍ଡ଼ନ୍ କମ୍ ଥିଲା। ତାପରେ ଧୀରେ ଧୀରେ ଯେତେବେଳକୁ ବଡ଼ ହେଲି, ଏବେ ମୋତେ ବର୍ଡ଼ନ୍ଟା ଟିକେ ବଢ଼ିଛି, because obviously post ଗ୍ରାଜୁଏସନ୍ର ପାଠ ପଢ଼ା ସ୍କୁଲ ପାଠ ପଢ଼ା ଠାରୁ ବହୁତ ଆଡ଼ଭାନ୍ସ। ତ ତାକୁ ନେଇକି ବି ଆଡ଼ଜଷ୍ଟ କରିବା ମୁଁ କହିବିନି ସହଜ ନୁହେଁ, ବଟ୍ ଯେଉଁ କୁହନ୍ତି କି if there is a will, there is a way. So ମୁଁ ଯଦି ଡିସାଇଡ଼୍ କରିଛି କି ମୋତେ ଦୁଇଟା ଯାକକୁ ହ୍ୟାଣ୍ଡେଲ୍ କରିବାର ଅଛି, ମୁଁ ତା ପାଇଁକି ରାସ୍ତା ନିଜେ ବନେଇବି।
କେତେବେଳେ ପ୍ରାକ୍ଟିସ୍ ପାଇଁକି କ୍ଲାସ୍ ବି ମିସ୍ ହେଉଥିବ, ତ ସେଥିପାଇଁ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ ହେଲ୍ପ କରନ୍ତି କିଛି?
ଡେଫିନେଟଲି ହେଲ୍ପ କରନ୍ତି, ବଟ୍ ହେଲ୍ପ ମାଗିବା ପାଇଁ ପଡ଼େ ନିହାତି ଭାବରେ। ଯଦି ତୁମେ କେବେ ନିଜର ପ୍ରୋବ୍ଲେମ୍ ଜତେଇବନି କାହାକୁ, ତାହେଲେ they will not understand. Human mind ହିଁ ସେମିତି। ତ ମୁଁ ଯଦି ହେଲ୍ପ ମାଗେ, ଡେଫିନେଟଲି ହେଲ୍ପ କରନ୍ତି। ମୁଁ ଯଦି ତାଙ୍କୁ କୁହେ କି ଆଜି କ୍ଲାସ୍ର ନୋଟ୍ସଟା ଟିକେ ମୋତେ ସେଣ୍ଡ କରିଦେବ, they will send. So there is no doubt କି people are ready to help if you ask.
ଆଜିର ଉପସ୍ଥାପନା ସ୍ୱାଧୀନ କଥାକୁ ଏଇଠି ରଖୁଛି ମୁଁ ମୋନାଲିସା। ନମସ୍କାର, ଜୟ ହିନ୍ଦ।